ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। 7କୋଟି 90 ଲକ୍ଷ ଟଙ୍କାର ଜାଲ୍ ନୋଟ। ରାଜ୍ୟ ପୋଲିସ ଇତିହାସରେ ବୋଧେ ଏତେ ପରିମାଣର ଜାଲ୍ ନୋଟ ହୋଇନଥିଲା ଜବତ, ଯାହା କୋରାପୁଟ ପଟାଙ୍ଗୀ ପୋଲିସ ହାତରେ ଲାଗିଛି। ଛତିଶଗଡ଼ ରାୟପୁରରୁ ଓଡ଼ିଶା ଦେଇ ଆନ୍ଧ୍ରପ୍ରଦେଶ ଚାଲାଣ ବେଳେ ସୁଙ୍କି ଘାଟି ପାଖରୁ ଧରାପଡ଼ିଛି ଜାଲ୍ ନୋଟ ଭର୍ତ୍ତି କାର, ଯେଉଁଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଜାଲ ନୋଟ୍ କଲା ଜଳକା। ହଜାର କି 2000 ନୁହେଁ, ଲକ୍ଷେ କି 2 ଲକ୍ଷ ନୁହେଁ, ପାଖାପାଖି 8 କୋଟିର ଜାଲ ନୋଟ୍। ନକଲି ନୋଟ୍ର ଗଦା ଦେଖି ହୋସ୍ ଉଡ଼ିଯାଇଛି ପୋଲିସର। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସ ହାତରେ ଲାଗିଛି ଏତେ ପରିମାଣର ଜାଲ ନୋଟ୍। କୋରାପୁଟ ସୀମା ସୁଙ୍କି ଘାଟିରେ ଥିବା ଆଉଟପୋଷ୍ଟ ନିକଟରୁ ଜାଲ ନୋଟ୍ ଭର୍ତ୍ତି କାର ସହ 3 ଜଣଙ୍କୁ କାବୁ କରିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଛତିଶଗଡ଼ ରାୟପୁରରୁ ଏହି ଜାଲ ନୋଟ୍ ବିଶାଖାପାଟଣା ଚାଲାଣ ହେଉଥିଲା। କାର ଭିତରେ 4ଟି ଟ୍ରଲି ବ୍ୟାଗ୍ ଭିତରେ ରଖାଯାଇଥିଲା 7କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍। ସବୁ ନୋଟଗୁଡ଼ିକ ଜାଲ 500 ଟଙ୍କିଆ। ଗିରଫ 3 ଜଣଙ୍କ ଭିତରେ 2 ଜଣ ହେଉଛନ୍ତି ରାୟପୁରର ଏକ ପ୍ଲାଣ୍ଟର କର୍ମଚାରୀ, ଆଉ ଜଣେ କାର ଡ୍ରାଇଭର। 3 ଜଣଙ୍କ ଘର ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାର। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଏସ୍ପି।
1580 बंडल्स का सभी 500 रुपये डिनोमिनेशन का नोट्स है और हर एक बंडल में 100 नोट्स का पूरा 7.9 करोड़, that is 7 crore 90 lakhs का फेक करेंसी है और वो सभी सीज किया गया है और वो तीनों लोग का अरेस्ट किया गया है और वो तीनों लोग बिलोंग करता है छत्तीसगढ़ स्टेट का जांजगीर चंपा डिस्ट्रिक्ट का।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏତେ ସବୁ ଜାଲ ନୋଟ୍ ଛପାଯାଉଥିଲା ରାୟପୁରର ଏକ କଲର ପ୍ରିଣ୍ଟରରେ। ଛତିଶଗଡ଼ ଭାୟା ଓଡ଼ିଶା ଦେଇ ଚାଲାଣ ହେଉଥିଲା ଆନ୍ଧ୍ରପ୍ରଦେଶ ବିଶାଖାପାଟଣା। ଜାଲ ନୋଟ୍ କାରବାରରେ 3ଟି ରାଜ୍ୟର ଲିଙ୍କ ଆସିଛି ସାମ୍ନାକୁ। ଏହି ଅନ୍ତଃରାଜ୍ୟ ଜାଲ ନୋଟ୍ କାରବାର ପଛରେ କାମ କରୁଛି ବିରାଟ ରାକେଟ। ଦରକାର ହେଲେ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ଏହାର ତଦନ୍ତ ଭାର ଦିଆଯାଇପାରେ। ଏସ୍ପି କହିଛନ୍ତି, 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା ପରେ ଜାଲ ନୋଟ୍ ନେଟୱାର୍କର ଖୁଲାସା କରାଯିବ। ଜିଲ୍ଲା ପୋଲିସକୁ ବଡ଼ ସଫଳତା। ତେବେ ଏହି ଜାଲ କାରବାର ଯେମିତି ଆଦିବାସୀ ଅଞ୍ଚଳରେ ନ ଚାଲେ, ସେଥିପ୍ରତି ପୋଲିସକୁ ଧ୍ୟାନ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
वो लोग रायपुर से वाइजाग लेके जाने वाला है और वह किसके हाथ में देना है वो उनका एसोसिएट्स बताने वाला है, तो उसके बाद उसके हाथ में देने वाले थे और बाकी ये लोग का और कुछ डिटेल्स पता नहीं। ये पूरा कॉन्स्पिरेसी में ये लोग एक पार्ट ऑफ the conspiracy है। बाकी लोग को पकड़ने से बाकी चीजें बाहर आई।
କୋରାପୁଟ ପୋଲିସଙ୍କ ସହିତ ଏନ୍ଆଇଏ ଯେଉଁ ଅଛି ଆମର, ତା ସହିତ କିମ୍ବା ସିବିଆଇ ଯଦି ଏହା ହାତକୁ ନେଇ ଟେକଅପ୍ କରନ୍ତି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତି, ତାହେଲେ ବହୁତ ଗୁଡ଼ିଏ ରହସ୍ୟ ଉନ୍ମୋଚନ ହୋଇପାରିବ।
ଆମର ଛୋଟ ଛୋଟ ହାଟ ଓ ଛୋଟ ଛୋଟ ବଜାର ମଧ୍ୟରେ ବିଭିନ୍ନ ପ୍ରକାର ଓ ଗଞ୍ଜେଇ କାରବାର, ଏହି ପ୍ରକାର ଅନେକ କାମ ଚାଲିଛି। ସେ ମଧ୍ୟରେ ଯେପରି ଏପରି ନକଲି ନୋଟ ଯଦି ପଶିଯାଏ, ତାହେଲେ ଦେଶର ଆର୍ଥିକ ପରିସ୍ଥିତି ବହୁତ ଖରାପ ପରିସ୍ଥିତି ମଧ୍ୟରେ ଗତି କରିବ।
ପ୍ରଶ୍ନ ଉଠୁଛି, କେବଳ ଆନ୍ଧ୍ରପ୍ରଦେଶ ନା ଆଉ କେଉଁ ରାଜ୍ୟକୁ ସପ୍ଲାଏ ହେଉଥିଲା ଏହି ଜାଲ ନୋଟ୍? ଏତେ ପରିମାଣର ଜାଲ ନୋଟ୍ କାରବାର ପଛରେ ମାଷ୍ଟର ମାଇଣ୍ଡ କିଏ? କେମିତି ଓ କେଉଁଠି ଅପରେଟ୍ ହେଉଥିଲା ଏହି ଜାଲ ନୋଟ୍? ଏହାର ବିଦେଶୀ ଲିଙ୍କ ରହିଛି କି ନାହିଁ? କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ବଢ଼ିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଏହାସହ ବାରଙ୍ଗ କିଙ୍ଗ ବିବନକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ ଟିମ୍। ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି, ଟିଆଇ ପରେଡ୍ ହେଲେ ମାମଲାରେ ସ୍ପଷ୍ଟତା ଆସିବ।
ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟିଆଇ ପରେଡ୍। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ଟିଆଇ ପରେଡ୍। ଝାରପଡ଼ା ଜେଲ୍ ପରିସରରେ ହେବ ଟିଆଇ ପରେଡ୍। 1999 ମସିହାର ମାମଲା, ଆଉ 22 ବର୍ଷ ପରେ ଅଭିଯୁକ୍ତର ଟିଆଇ ପରେଡ୍। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ହେବ ଟେଷ୍ଟ ଆଇଡେଣ୍ଟିଫିକେସନ ପରେଡ୍। ବିବନର ଟିଆଇ ପରେଡ୍ ପାଇଁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ ଜଜ୍।
ଝାରପଡ଼ା ଜେଲରେ ବିବନର ଟିଆଇ ପରେଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ସେପଟେ ବିବନକୁ 2 ଦିନିଆ ରିମାଣ୍ଡ ନେବାକୁ ମଧ୍ୟ ଅନୁମତି ଦେଇଛନ୍ତି କୋର୍ଟ। ବିବନକୁ 4 ଓ 5 ତାରିଖରେ ରିମାଣ୍ଡରେ ନେବାକୁ ସିବିଆଇର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍କୁ ଅନୁମତି ମିଳିଛି। ରିମାଣ୍ଡରେ ନେଇ ଘଟଣା ସମ୍ପର୍କରେ ଅଧିକ ଖୋଳତାଡ଼ କରିବ ସିବିଆଇ।
ଆମର ଇନଭେଷ୍ଟିଗେସନ୍ ପାଇଁ ଆମର ଫର୍ଦର ଇନଭେଷ୍ଟିଗେସନ୍ ପେଣ୍ଡିଂ ଅଛି 173(8) CrPC ଅନୁସାରେ। ତେଣୁ ଯାହା ଯାହା ଆବଶ୍ୟକତା ଅଛି ବର୍ତ୍ତମାନ ପାଇଁ, ସେଇଟା ବର୍ତ୍ତମାନ ପାଇଁ ଫାଇଲ୍ କରିଛନ୍ତି ଇନଭେଷ୍ଟିଗେଟିଂ ଅଫିସର। ଆଉ ଭବିଷ୍ୟତରେ ମଧ୍ୟ କ'ଣ ଦରକାର ପଡ଼ିପାରେ, ତାହା ମଧ୍ୟ ଫାଇଲ୍ ହେଇପାରେ।
ଅଞ୍ଜନା ଗଣଦୁଷ୍କର୍ମ ଘଟଣାରେ 2 ଜଣଙ୍କୁ କାରାଦଣ୍ଡ ହୋଇଥିବା ବେଳେ 22 ବର୍ଷ ହେଲା ଫେରାର ଥିଲା ବିବନ। ତେଣୁ ଆଇନତଃ ତାର ଟିଆଇ ପରେଡ ଏବଂ ରିମାଣ୍ଡର ଆବଶ୍ୟକତା ରହିଥିବା କହିଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଟିଆଇ ପରେଡ ହେଲେ ତଦନ୍ତକୁ ନେଇ କେହି ଅଙ୍ଗୁଳି ଉଠାଇ ପାରିବେ ନାହିଁ ବୋଲି କୁହାଯାଇଛି।
ତଦନ୍ତର ଆବଶ୍ୟକତା ହେଉଛି ଯେତେବେଳେ ଜଣେ ସାକ୍ଷୀ କାହାରି ନାଁ ନିଏ, ତାର ଗୋଟେ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପ୍ୟାରେଡ଼ କରିବାର ଆବଶ୍ୟକତା ଥାଏ। ତେଣୁ ସେଇ ଦୃଷ୍ଟିରୁ ସିବିଆଇ ତଦନ୍ତର କୌଣସି ଷ୍ଟେପ୍ ଛାଡ଼ିବନି। ଛାଡ଼ିଲେ କୋର୍ଟରେ ପ୍ରଶ୍ନ କରାଯିବ ଯେ ତୁମେ କାହିଁକି ଟିଆଇ ପ୍ୟାରେଡ଼ କଲ ନାହିଁ।
ସିବିଆଇ ବିବନକୁ ଧରିବାରେ ବିଫଳ ହୋଇଥିବା ବେଳେ କମିଶନରେଟ୍ ପୋଲିସ ଗତ ମାସରେ ତାକୁ ମୁମ୍ବାଇରୁ ଧରିଥିଲା। ଏହାପରେ ବିବନକୁ ସିବିଆଇକୁ ହସ୍ତାନ୍ତର କରିଥିଲା ପୋଲିସ ଏବଂ ସିବିଆଇ କୋର୍ଟ ବିବନକୁ ଝାରପଡ଼ା ଜେଲକୁ ପଠାଇ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ଭିସୁଟ୍ରେ ମିଛ କରୋନା ରିପୋର୍ଟ ନେଇ ତନାଘନା। ଆଣ୍ଟିଜେନ୍ କିଟ୍ ଯୋଗାଇଥିବା କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍। ଓସ୍କାର ମେଡିକେୟାର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଓଡ଼ିଶା ରାଜ୍ୟ ଔଷଧ ନିଗମ। 3 ଦିନ ଭିତରେ ଉତ୍ତର ଦେବାକୁ କୁହାଯାଇଛି। ବୁର୍ଲା ବୀର ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜ ଭିସୁଟ୍ର 25 ଜଣ ପିଲା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ 2 ଦିନ ତଳେ ରିପୋର୍ଟ ଆସିଥିଲା। ଏହାକୁ ନେଇ କର୍ତ୍ତୃପକ୍ଷ ଚିନ୍ତାରେ ଥିଲେ। ପରେ 25 ଜଣ ପିଲାଙ୍କ ନମୁନା ଭୁବନେଶ୍ୱରରେ ପରୀକ୍ଷା କରାଗଲା, ଆଉ ସମସ୍ତ ନମୁନା ନେଗେଟିଭ୍ ଆସିଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି। କିଟ୍ ଖରାପ ଥିବାରୁ ଭିସୁଟ୍ ପରିସରରେ କରାଯାଇଥିବା ଆଣ୍ଟିଜେନ୍ ଟେଷ୍ଟରେ ପିଲାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ସ୍ପଷ୍ଟ କରିଥିଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ Pradipta Mohapatra. RTPCR test report negative ଆସିବା ପରେ କ୍ୟାମ୍ପସରେ କରୋନା ସଂକ୍ରମଣକୁ ନେଇ ଯେଉଁ ଆଶଙ୍କା କରାଯାଉଛି ତାହା ଦୂର ହୋଇଛି। କିଟ୍ ଯୋଗାଇଥିବା ଓସ୍କାର ମେଡିକେୟାର କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଗେଇ ଚାଲିଛି ବରିଷ୍ଠଙ୍କ ଟିକାକରଣ। ଆଗ୍ରହର ସହ ହସ୍ପିଟାଲକୁ ଆସି ଟିକା ନେଉଛନ୍ତି 60 ବର୍ଷରୁ ଅଧିକ ବୟସ୍କ ଓ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତି। ବିଧାନସଭା ଡିସ୍ପେନ୍ସାରୀରେ ଆଜି ବି 20ରୁ ଅଧିକ ବିଧାୟକଙ୍କୁ ଟିକା ଦିଆଯାଇଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଅନଲାଇନ୍ ପଞ୍ଜୀକରଣ ସମସ୍ୟା ଦୂର ହୋଇଯାଇଛି। ଯେଉଁମାନେ ଚାହିଁବେ ଅନସାଇଟ୍ ଅଫଲାଇନ୍ ପଞ୍ଜୀକରଣ କରାଇ ଟିକା ନେଇପାରିବେ।
ଟିକା ନେବା ପାଇଁ ବରିଷ୍ଠଙ୍କ ଭିତରେ ଉତ୍ସାହ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଟିକା ନେବା ପରେ ଟିକାକୁ ନେଇଥିବା ଦ୍ୱନ୍ଦ୍ୱ ଓ ଆଶଙ୍କା ଦୂର ହୋଇଯାଇଛି। ମଙ୍ଗଳବାର ବିଧାନସଭା ଡିସ୍ପେନ୍ସାରୀରେ 20ରୁ ଅଧିକ ବରିଷ୍ଠ ବିଧାୟକ ନେଇଛନ୍ତି ଟିକା। ସପତ୍ନୀକ ଟିକା ନେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେହିପରି ଖରିଆର ରୋଡର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ନେଇଛନ୍ତି ଟିକା। ରାଇରଙ୍ଗପୁର ବରିଷ୍ଠ ବିଜେପି ବିଧାୟକ ନବଚରଣ ମାଝୀ, ବିଜେଡିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ ପ୍ରମୁଖ ବିଧାନସଭା ଡିସ୍ପେନ୍ସାରୀରେ ନେଇଛନ୍ତି ଭ୍ୟାକ୍ସିନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ସପତ୍ନୀକ ଟିକା ନେଇଛନ୍ତି ସ୍ଥାନୀୟ ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେହିପରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକା ନେଇଛନ୍ତି ସାଂସଦ ମହେଶ ସାହୁ।
ବିଭିନ୍ନ ବିଭାଗର ଅଧିକାରୀମାନେ ନେଲେଣି। ଆମେ ବି ସାଧାରଣ ଜନତାଙ୍କୁ ପ୍ରବର୍ତ୍ତାଇବା ଦରକାର ଯେ ଯେତେବେଳେ ଯାହା ଯାହା ସ୍ୱାସ୍ଥ୍ୟ ହିଁ ସମ୍ପଦ, ତାକୁ ଆଖି ଆଗରେ ରଖି ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ prevention is better than cure, ତାକୁ ଆମେ ଚଳନ କରିବା ଦରକାର। ମୁଁ ବହୁତ ଭଲ ଅନୁଭବ କରୁଛି।
ନାଇଁ, କିଛି ଜଣାପଡ଼ିଲାନି। ମୋତେ ଜଣାପଡ଼ିଲା ତୁଳା ସେତିକି ମୋ ଦେହରେ ବାଜୁଛି, କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି।
ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ।
ସମସ୍ତେ ଯେଉଁମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି, ସମସ୍ତେ ନେଉଛନ୍ତି, ନିର୍ଭୟରେ ନେବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା ଉଚିତ। ଆମେ ଟୀକା ଦ୍ୱାରା ପ୍ରତିହତ କରିବ ଏଇ ଯେଉଁ କୋଭିଡ଼-19ର ଯେଉଁ ମହାମାରୀକୁ, ଏଥିରେ କୌଣସି ପ୍ରକାର ଦ୍ୱିଧା ରଖିବା ଉଚିତ ନୁହେଁ।
ଆମେ ଭାବୁଥିଲେ ଯେ କ'ଣ କେମିତି ଗୋଟେ କ'ଣ ପେନଫୁଲ୍ ହେବ କି କ'ଣ ହେବ, ସେମିତି କିଛି ନାହିଁ, ଏକଦମ ନର୍ମାଲ, ଆଉ କିଛି ସେମିତି ଅସୁବିଧା ନାହିଁ।
ରାଜଧାନୀରେ 12ଟି ସରକାରୀ ଡାକ୍ତରଖାନା ସହ କିଛି ଘରୋଇ ହସ୍ପିଟାଲରେ ଚାଲିଛି ଟିକାକରଣ। ମଙ୍ଗଳବାର 749 ଜଣ ବରିଷ୍ଠ ନାଗରିକ ଏବଂ 36 ଜଣ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ସର୍ବାଧିକ ଟିକାକରଣ ହେଉଛି, କିନ୍ତୁ ଏଠାରେ ବରିଷ୍ଠ ନାଗରିକମାନଙ୍କ ବସିବା ପାଇଁ ବ୍ୟବସ୍ଥା ନଥିବାରୁ ସେମାନେ ଦୀର୍ଘ ସମୟ ଛିଡ଼ା ହୋଇ କଷ୍ଟ ଅନୁଭବ କରୁଛନ୍ତି। ଖରାରୁ ରକ୍ଷା ପାଇଁ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ଟିକା ନେଇଥିବା ପଦ୍ମବିଭୂଷଣ ସୁଦର୍ଶନ ସାହୁ।
ଆପଣମାନଙ୍କର ଏଇଟା ଓଡ଼ିଶା ସରକାର ଶୀଘ୍ର ଶୀଘ୍ର ବରିଷ୍ଠ ନାଗରିକମାନଙ୍କୁ ଭାରତ ସରକାରଙ୍କ ଟୀକା ଆଣିକି ଦେଉଛନ୍ତି, ଏଇଟା ବହୁତ ସ୍ୱାଗତଯୋଗ୍ୟ। କାହିଁକିନା ଆମର ନବୀନ ବାବୁ ନେଇସାରିଲେଣି, ଭାରତର ପ୍ରଧାନମନ୍ତ୍ରୀ ନେଇସାରିଲେଣି, ଆମମାନେ ମଧ୍ୟ ଉତ୍ସାହିତ ଯେ ଟୀକା ନେବା ଆବଶ୍ୟକ।
କୌଣସି ପ୍ରକାର ଅସୁବିଧା ନାହିଁ। I am feeling very well. ନାଇଁ, ଏ ପ୍ରକାର ସମସ୍ତଙ୍କୁ, ଆମ ସିନିୟର ସିଟିଜେନ୍, ମୋର ବରିଷ୍ଠ ନାଗରିକମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ବି ଠିକ୍ ସମୟରେ ଆସିକି ଠିକ୍ ସମୟରେ ଏସବୁ କୋଭିଡ଼ର ଟୀକା ନେଇଯିବା ଉଚିତ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଅନଲାଇନ୍ ପଞ୍ଜୀକରଣ ପାଇଁ କୋୱିନ୍ ପୋର୍ଟାଲରେ ଯେଉଁ ସମସ୍ୟା ଥିଲା ତାହା ଠିକ୍ କରିଦିଆଯାଇଛି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିନାହାନ୍ତି, ସେମାନେ ଟିକାକରଣ କେନ୍ଦ୍ରକୁ ଯାଇ ଅଫଲାଇନରେ ଅନସାଇଟ୍ ପଞ୍ଜୀକରଣ କରାଇ ଟିକା ନେଇପାରିବେ। ଧୀରେ ଧୀରେ ସବୁ ଘରୋଇ ହସ୍ପିଟାଲରେ ଟିକାକରଣ କାର୍ଯ୍ୟକ୍ରମ ଚାଲିବ। ସହରାଞ୍ଚଳ ସରକାରୀ ହସ୍ପିଟାଲରେ ସପ୍ତାହକୁ 5 ଦିନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 3 ଦିନ ଟିକାକରଣ କରାଯାଉଛି।
ଯିଏ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିନାହାନ୍ତି, ସେ ସିଧା ଯିବେ, ଆମର ଟୀକାକରଣ କେନ୍ଦ୍ରକୁ ଯିବେ। ଆମର ଯିଏ ଭେରିଫାୟର ଷ୍ଟାଫ୍ ଯିଏ ଅଛନ୍ତି, ସିଏ ସେଠି ତାଙ୍କର ପଞ୍ଜୀକରଣ କରାଇ ଦେଇକରି ଟୀକାକରଣ ବି କରାଇଦେବେ। ତାକୁ ଆମେ କହୁଛୁ ଅନସାଇଟ୍ ରେଜିଷ୍ଟ୍ରେସନ ଆଣ୍ଡ ଭ୍ୟାକ୍ସିନେସନ୍। ହଁ, ଡକୁମେଣ୍ଟ ତ ନିଶ୍ଚିତ ଦରକାର। ବିନା ଡକୁମେଣ୍ଟରେ କିଛି ହେଇପାରିବ ନାହିଁ।
ଟିକା ନେବା ପାଇଁ ବରିଷ୍ଠଙ୍କ ଭିତରେ ଯଥେଷ୍ଟ ଆଗ୍ରହ ପରିଲକ୍ଷିତ ହେଉଛି। ଯାହା ଜଣାପଡୁଛି, ବରିଷ୍ଠଙ୍କ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଟିକାକରଣ ହୋଇପାରେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ଢେଙ୍କାନାଳରୁ ଆଶିଷ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ଚାଲିଛି କରୋନା ଟିକାକରଣ, ତଥାପି ମନରୁ ଯାଉନି ସଂକ୍ରମଣ ଡର। କାରଣ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଜଣେ କରୋନା ଆକ୍ରାନ୍ତ, ଯିଏ କିଛିଦିନ ତଳେ ଦକ୍ଷିଣ ଆଫ୍ରିକାରୁ ଫେରିଛନ୍ତି। କିନ୍ତୁ ସେ ବ୍ୟକ୍ତିଙ୍କ ଦେହରେ ଥିବା ଭାଇରସରେ ଆଫ୍ରିକୀୟ ଷ୍ଟ୍ରେନ୍ ରହିଛି କି ନାହିଁ ତାହା ଜଣାପଡ଼ିନି। ଗଞ୍ଜାମ ଦିଗପହଣ୍ଡିର ସେ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟିଂ କରିଛି ଜିଲ୍ଲା ପ୍ରଶାସନ।
ପଡ଼ୋଶୀ ରାଜ୍ୟରେ କରୋନା ସ୍ଥିତି ଉଦ୍ବେଗଜନକ। ଏଭଳି ସ୍ଥିତିରେ ଆମ ରାଜ୍ୟରେ ଜଣେ ଆଫ୍ରିକା ଫେରନ୍ତା କରୋନା ଆକ୍ରାନ୍ତ ହେବା ବଢ଼ାଇଛି ଚିନ୍ତା। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଦିଗପହଣ୍ଡିର ଜଣେ ବ୍ୟକ୍ତି କରୋନାରେ ହୋଇଛନ୍ତି ଆକ୍ରାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚାଲିଛି ଚିକିତ୍ସା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କହିଛନ୍ତି, ଆଫ୍ରିକା ଫେରନ୍ତା ବ୍ୟକ୍ତିଙ୍କ ରିପୋର୍ଟ ପଜିଟିଭ୍ ଆସିଛି, କିନ୍ତୁ ତାଙ୍କଠାରେ ଭାଇରସର ଆଫ୍ରିକୀୟ ଷ୍ଟ୍ରେନ୍ ରହିଛି ନା ନାହିଁ ତାହା ଜଣାପଡ଼ିନାହିଁ। ଅଧିକ ପରୀକ୍ଷା ନିରୀକ୍ଷା ପରେ ଏହା ସ୍ପଷ୍ଟ ହୋଇପାରିବ।
ନାଇଁ, ପଜିଟିଭ ତ ଆମର ଯେଉଁ ବାହାରିଥିଲା, ଜିନୋମ୍ ସିକ୍ୱେନ୍ସିଂ ଆମେ ପଠେଇଥିଲୁ, ଆଇଏଲ୍ଏସ୍କୁ ଯାଇଛି ରିପୋର୍ଟ। ସରକାରଙ୍କ ନିୟମ ଅଛି, ସେମାନେ ରିପୋର୍ଟ NCDC ଦିଲ୍ଲୀକି ଜଣେଇବେ। ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି।
ମାତ୍ର କିଛିଦିନ ତଳେ ଦିଗପହଣ୍ଡି ଫେରିଥିଲେ ସମ୍ପୃକ୍ତ ଯୁବକ। ଘରେ ପହଞ୍ଚିବା ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା। ଠିକ୍ ସମୟରେ ଭୁବନେଶ୍ୱର ଆସି ଘରୋଇ ମେଡିକାଲରେ ଭର୍ତ୍ତି ହେଲେ। ଏପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ପରିବାରର ଅନ୍ୟ ସଦସ୍ୟଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ଭୁବନେଶ୍ୱର ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ହଁ, ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ପଠେଇଛୁ, ସାମ୍ପଲ୍ ପଠେଇଛୁ। ତାଙ୍କ ରିପୋର୍ଟ ଆମେ ଆଜି ପର୍ଯ୍ୟନ୍ତ ପାଇନୁ। ଆଉ ଆଜି ଆମେ ଜାଣିବାକୁ ପାଇଲୁ ଯେ ଆମ ସହିତ ଯିଏ ଅଛନ୍ତି ସମ୍ ହସ୍ପିଟାଲରେ, ସିଏ ପଜିଟିଭ୍ ଅଛନ୍ତି, କିନ୍ତୁ ଅନ୍ୟମାନଙ୍କର ଆମ ରିପୋର୍ଟ ଏପର୍ଯ୍ୟନ୍ତ କିଛି ଆସିନି।
ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ। ଆଫ୍ରିକା ଫେରନ୍ତା ଯୁବକଙ୍କ ଦେହରେ ଥିବା ଭାଇରସ କେଉଁ ପ୍ରକାରର ତାହା ସ୍ପଷ୍ଟ ହେବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ।
ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 3 ମାସ ଯାଏଁ ଅସ୍ତବ୍ୟସ୍ତ କରିବ ଗରମ ଓ ଗୁଳୁଗୁଳି। ମେ ଯାଏଁ ହିଟ୍ ୱେଭ୍ ନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ସେପଟେ ଆଗାମୀ 5 ଦିନ ଧରି ରାଜ୍ୟରେ ସ୍ୱାଭାବିକଠୁ ପ୍ରାୟ 4 ଡିଗ୍ରୀ ଅଧିକ ତାପମାତ୍ରା ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାକୁ ନେଇ ଲୋକେ ଛାନିଆ।
ପ୍ରଚଣ୍ଡ ଖରା ଓ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଦିନ 10ଟା ପରେ ଘରୁ ବାହାରିବା ହୋଇଛି କଷ୍ଟକର। ଆଉ ସବୁଠାରୁ ଚିନ୍ତାର ବିଷୟ ହେଲା, ମେ ଯାଏ ଗରମ ଗୁଳୁଗୁଳିରେ ଘାଣ୍ଟି ହେବାକୁ ପଡ଼ିବ। ପ୍ରାୟ 3 ମାସ ସ୍ୱାଭାବିକଠାରୁ ଅଧିକ ତାତି ରହିବା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣତଃ ଓଡ଼ିଶାରେ ମାର୍ଚ୍ଚରୁ ମେ ଭିତରେ 5ରୁ 7 ଦିନ ପାଇଁ ହିଟ୍ ୱେଭ୍ ଅନୁଭୂତ ହୋଇଥାଏ। ହେଲେ ଏଥର ପ୍ରବଳ ଗ୍ରୀଷ୍ମ ପ୍ରବାହ ଅବଧି ଅଧିକ ଦିନ ରହିବ ବୋଲି ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। କେନ୍ଦ୍ର ରାଜ୍ୟ ମିଳିତ ଭାବେ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଥିବାରୁ ଲୋକଙ୍କୁ ଆଗୁଆ ସତର୍କ କରାଯିବ ବୋଲି କହିଛନ୍ତି ମେଟ୍ ଡିଜି।
ଉତ୍ତର ଭାରତରେ ସ୍ପେଶାଲି ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଇଷ୍ଟ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଓଡ଼ିଶାରେ ସାଧାରଣ ତାପମାତ୍ରା ଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ବିଶେଷତଃ ଓଡ଼ିଶା କଥା ବିଚାରକୁ ନେଲେ ସେଠାରେ ସାଧାରଣ ତାପମାତ୍ରା ମାର୍ଚ୍ଚ ଓ ମେ ମଧ୍ୟରେ ଯାହା ରହିଥାଏ, ତାଠାରୁ ହାରାହାରି 0.66 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହିବ ବୋଲି ଅନୁମାନ କରାଯାଉଛି।
ଗତ 2 ଦିନ ତୁଳନାରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ତାପମାତ୍ରା 1 ଡିଗ୍ରୀ ହ୍ରାସ ପାଇଛି। ହେଲେ ଜଳବାୟୁରେ ଆର୍ଦ୍ରତା ବଢ଼ିଥିବାରୁ ଗୁଳୁଗୁଳି ବଢ଼ିଛି। ଆହୁରି 5 ଦିନ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ସେପଟେ ମାର୍ଚ୍ଚରୁ ଏଭଳି ଖରା ଦେଖି ଲୋକ ଛାନିଆ ହେଲେଣି।
अगला 5 दिन के लिए जो फोरकास्ट रहेगा, इसमें आज हमारा बालासोर, भद्रक एंड मयूरभंज, ये तीनों डिस्ट्रिक्ट्स में पार्टली क्लाउडी स्काई, आफ्टरनून व नाइट का तरह उसका साथ थंडरी एक्टिविटी का साथ लाइट रेन भी एक दो जगह में हो सकता है और बाकी सभी जिला में ड्राई वेदर रहने का चांसेस है।
ଗାଡ଼ି ମଟର ପ୍ରଭାବୀକରଣରେ ଦିନକୁ ଦିନ ବେଶୀ ହେଉଛି। ଆଗରୁ ଏତେ ଜୋର ନଥିଲେ ବି ମାର୍ଚ୍ଚ ମାସ କ୍ରସ୍ କରୁଥିଲା, ମାର୍ଚ୍ଚ ମାସ ଅଧା ହେଇଯାଉଥିଲା ଖରା ହେଲା ବେଳକୁ। ଏବେ ଫେବୃଆରୀରୁ ଯେଉଁ ଟାଇପ୍ର ଖରା ବଢ଼ିବାରେ ଲାଗିଛି, ଗାଡ଼ି ମଟର ଯେଉଁ ପଲ୍ୟୁସନ୍ ଏସବୁ ପାଇଁ ବହୁତ ଜୋର ଖରା ବଢ଼ିଲାଣି। ହୁଏତ ଆଗକୁ ବହୁତ ଅସୁବିଧା ବି କରିପାରେ।
ପ୍ରବଳ ମାତ୍ରାରେ ଏ ବର୍ଷ ଗରମଟା ମଣିଷକୁ କଷ୍ଟ ଟିକେ ଲାଗିବ। ହଁ, ଏବେଠୁ କଷ୍ଟ ଲାଗିଲାଣି। ଆମେ ତ ଟିକେ ଖରା ବାଜିଲା ହେଇଯାଉଛୁ, ପୁଣି ମାର୍ଚ୍ଚ ମାସରେ କି ଭଳିଆ ଖରା ହେବ ଏଇଟା କହିହେବ?
ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଅଂଶୁଘାତର ମୁକାବିଲା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସକାଳୁଆ ସ୍କୁଲ ନେଇ ବଦଳିଲା ପୂର୍ବ ନିର୍ଦ୍ଧାରିତ ସମୟ। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ଯାଏଁ ଚାଲିବ ସ୍କୁଲ। ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସକାଳ 9ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ନିଷ୍ପତ୍ତି ହୋଇଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଦିନ 1ରେ ଟାଣ ଖରାରେ କେମିତି ଫେରିବେ ସେ ନେଇ ପ୍ରଶ୍ନ ଉଠାଇଥିଲେ। ସମୟ ନ ବଦଳିଲେ ରବିବାର ସ୍କୁଲ ଆସିବେ ନାହିଁ ବୋଲି କହିଥିଲା ଓଷ୍ଟା। ଏହାପରେ ଗତକାଲି ସ୍କୁଲ ସମୟ ପୁଣି ଥରେ ବଦଳିବା ନେଇ ସଂକେତ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିଏମ୍ କିଷାନ ଯୋଜନାରେ ରାଜ୍ୟର ପଞ୍ଜୀକୃତ ଚାଷୀଙ୍କୁ ମିଳୁନି ସହାୟତା। ତେଣୁ ମାମଲାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କୁ ଠକୁଛନ୍ତି। ବିଜେପିର କହିବା କଥା, ରାଜ୍ୟ ସରକାର ଶ୍ରେୟ ନେବାକୁ କାଳିଆକୁ ପ୍ରାଧାନ୍ୟ ଦେଇ ପିଏମ୍ କିଷାନକୁ ଛାଡୁଛନ୍ତି। ଆଉ ବିଜେଡିର କହିବା କଥା, ଯାଞ୍ଚ କରି ଚାଷୀଙ୍କ ତାଲିକା ଦେଉଛନ୍ତି ରାଜ୍ୟ ସରକାର।
ପିଏମ୍ କିଷାନ ଯୋଜନାରେ ରାଜ୍ୟର ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା 40,50,000। ଆଉ ସପ୍ତମ କିସ୍ତିରେ ଯୋଜନାର ଲାଭ ପାଇଛନ୍ତି ମାତ୍ର 24,70,000 ହିତାଧିକାରୀ। ଏମିତିକି ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ କୌଣସି ବି ଗୋଟିଏ କିସ୍ତିରେ ସବୁ ହିତାଧିକାରୀଙ୍କୁ ମିଳିନାହିଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ତେଣୁ ସମସ୍ତ ପଞ୍ଜୀକୃତ ଚାଷୀ ଯେପରି ଯୋଜନାର ଲାଭ ପାଇବେ, ସେ ନେଇ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ରାଜ୍ୟ ଓ କେନ୍ଦ୍ର ମିଶି ଚାଷୀଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟ ସରକାର ହିତାଧିକାରୀଙ୍କ ତାଲିକା ଠିକ୍ରେ ପ୍ରସ୍ତୁତ କରିନାହାନ୍ତି, ତେଣୁ ତୁରନ୍ତ ତାଲିକା କେନ୍ଦ୍ରକୁ ପଠାନ୍ତୁ। ଆଉ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟ ସରକାର କାଳିଆ ଯୋଜନାରେ 53 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଲେ, ହେଲେ ପିଏମ୍ କିଷାନରେ କାଳେ ପ୍ରଧାନମନ୍ତ୍ରୀ ଶ୍ରେୟ ନେଇଯିବେ, ସେଥିପାଇଁ ନାଁ ଦେଉନାହାନ୍ତି।
ପିଏମ୍ ଯୋଜନାରେ 40 ଲକ୍ଷ ପ୍ରଥମେ କହିଲେ, ଆସି ପହଞ୍ଚିଲାଣି 23 ଲକ୍ଷ ନା 24 ଲକ୍ଷ। ଇଏ ଲିଷ୍ଟ ବି କରିନାହାନ୍ତି। ଓଡ଼ିଶାରେ କୌଣସି ଗରିବ ଚାଷୀ କୌଣସି ପ୍ରକାର ସାହାଯ୍ୟ ପାଇପାରୁନାହାନ୍ତି। ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ବାଧ୍ୟ ହୋଇ କଂଗ୍ରେସ ଆନ୍ଦୋଳନ କରିବାକୁ ବାହାରିବା, ଆଉ ଉପାୟ ନାହିଁ।
କାଳେ ଶ୍ରେୟ ନେଇଯିବେ କି ମୋଦିଜୀ ପଇସା ଦେଇଦେଲେ। ଏମାନେ ତ ଏଇଟା ଗୋଟେ ପ୍ରଚାର ସର୍ବସ୍ୱ ସରକାର ନା, ଏଇଟା କୃଷି ମାରଣ ନୀତି ହେଉଛି ପ୍ରଥମ ପ୍ରାଥମିକତା ଓଡ଼ିଶା ସରକାରର। ତ ସେଥିପାଇଁ ବୋଧେ ପିଏମ୍ କିଷାନରେ ମୋଦିଙ୍କର ବାହା ବାହା ହେଇଯିବ ବୋଲିକିରି ଏମାନେ ଲିଷ୍ଟଟା ଦେଉନାହାନ୍ତି।
କାଳିଆ ଯୋଜନାର ହିତାଧିକାରୀ ସଂଖ୍ୟା ହେଉଛି 56 ଲକ୍ଷରୁ ଅଧିକ, ହେଲେ ସେଥିମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 1,04,000। ସେପଟେ ଫେବୃଆରୀ 12ରେ କାଳିଆ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ କାଳିଆରେ 56 ଲକ୍ଷ ଚାଷୀଙ୍କୁ ସହାୟତା ମିଳୁଥିବା ବେଳେ ପିଏମ୍ କିଷାନ ଯୋଜନାରେ 40 ଲକ୍ଷ ହିତାଧିକାରୀଙ୍କ ନାଁ ଦେବାରେ ଅସୁବିଧା କେଉଁଠି? ତେବେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ସରକାର ଯାଞ୍ଚ କରି ନାଁ ଦେଉଛନ୍ତି।
ଚାଷୀ କୃଷି ବିଭାଗ ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ମଧ୍ୟ ୱେବସାଇଟ୍ରେ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ଭେରିଫିକେସନ୍ ହେଉଛି, ତାଲିକା ଦେଇନାହାନ୍ତି ପୁଣି ପାଇଲେ କେମିତି ସମସ୍ତେ? ତେଣୁ ସମସ୍ତେ ପିଏମ୍ କିଷାନ ପାଇଁ ମଧ୍ୟ ଯେଉଁମାନେ ଏଲିଜିବୁଲ୍ ତାଙ୍କ ତାଲିକା ଦେବେ।
ଲୋକସଭାରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କ ଉତ୍ତର ଅନୁସାରେ ରାଜ୍ୟରେ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା ହେଲା 37,19,168, ଆଉ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 8,790। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ଇସ୍ପାତର ପେଣ୍ଠସ୍ଥଳୀରେ ପରିଣତ କରାଯିବ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆର୍ସେଲର ମିତ୍ତଲର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ମିତ୍ତଲ ଓ ସିଇଓ ଆଦିତ୍ୟ ମିତ୍ତଲଙ୍କ ସହ ଏନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଇସ୍ପାତ ଓ ଖଣି କ୍ଷେତ୍ରରେ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। 2030 ସୁଦ୍ଧା ବାର୍ଷିକ ଓଡ଼ିଶାରେ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରହିଛି। ଉଭୟଙ୍କ ମଧ୍ୟରେ ତୈଳ, ଗ୍ୟାସ୍, ଇସ୍ପାତ, ପେଟ୍ରୋକେମିକାଲ୍ସ କ୍ଷେତ୍ରକୁ ନେଇ ବିଶଦ ଆଲୋଚନା ହୋଇଥିଲା। ଇସ୍ପାତ, ଖଣି, ତୈଳ କ୍ଷେତ୍ରରେ ନୂତନ ଉଦ୍ଭାବନ ଉପରେ ଗୁରୁତ୍ୱାରୋପ କରିଛନ୍ତି ଉଭୟ। ଇସ୍ପାତ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ ହେଉ। ଗ୍ୟାସ୍ ଓ ଇସ୍ପାତ କ୍ଷେତ୍ରର ଅଭିବୃଦ୍ଧି ଆତ୍ମନିର୍ଭର ଭାରତର ଅଭିବୃଦ୍ଧିରେ ସହାୟକ ହେବ ବୋଲି ଉଲ୍ଲେଖ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଲାଇ 12ରେ ମହାପ୍ରଭୁଙ୍କ ରଥଯାତ୍ରା, ଜୁଲାଇ 20ରେ ବାହୁଡ଼ା ଯାତ୍ରା ଏବଂ 21ରେ ହେବ ସୁନାବେଶ। ଏନେଇ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ମେ 15 ଅକ୍ଷୟ ତୃତୀୟାରେ ରଥକାଠ ଅନୁକୂଳ ସହ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେବ। ଶ୍ରୀମନ୍ଦିର ପ୍ରଶାସନର ଯାନିଯାତ୍ରା ତାଲିକା ପ୍ରକାଶ ପାଇଛି। ଚଳିତ ବର୍ଷ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପର୍ବପର୍ବାଣୀ ଓ ଯାନିଯାତ୍ରା ଦିନ ଧାର୍ଯ୍ୟ ହୋଇଛି ଏବଂ ପାଞ୍ଜିରେ ସମାନତା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଉଦ୍ୟମ କରିଛି। ଏପଟେ ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଚତୁର୍ଥ ଥର ପାଇଁ ବୌଦ୍ଧ ଜିଲ୍ଲାରୁ ଯିବ ରଥ କାଠ। ଏଥିପାଇଁ ପୁରୀରୁ 3ଟି ଟିମ୍ ଆଜ୍ଞାମାଳ ନେଇ ପହଞ୍ଚିଛନ୍ତି। ଦଳରେ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ରଥକାଠ ଅମିନ ମହାରଣା ଲକ୍ଷ୍ମଣ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି। ଆଜି ଦିନ 10ଟା ବେଳେ ବୌଦ୍ଧ ବନଖଣ୍ଡ ଅଧିକାରୀ ଯଶବନ୍ତ ସେଠୀଙ୍କ ତତ୍ତ୍ୱାବଧାନରେ ମାଧପୁର ରେଞ୍ଜର ରାଣୀଗଞ୍ଜ ସ୍ଥିତ ବନଦୁର୍ଗା ମନ୍ଦିରରେ ରୀତିନୀତିରେ ପୂଜାର୍ଚ୍ଚନା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ବୃକ୍ଷ ଚିହ୍ନଟ ହୋଇଥିଲା, ଆଜି ଗଛ କଟା ଆରମ୍ଭ ହୋଇଛି। ଏଥିପାଇଁ ବନ ବିଭାଗ ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଥିଲା। ପୁରୀ ରଥଯାତ୍ରା ପାଇଁ ବୌଦ୍ଧ ଜିଲ୍ଲାରୁ ରଥ କାଠ ଯିବ ଏବଂ ଚତୁର୍ଥ ଥର ପାଇଁ ବୌଦ୍ଧ ଜିଲ୍ଲାରୁ ରଥ କାଠ ଯିବ। ପୁରୀରୁ 3ଟି ଟିମ୍ ଆଜ୍ଞାମାଳ ନେଇ ପହଞ୍ଚିଛନ୍ତି।
ସମୟ ସରିଛି, ସାରା ଓଡ଼ିଶାରେ ଖବର ଏତିକି। ନମସ୍କାର।